ଆଜି ଲୁଚାବନ୍ଦ ଗ୍ରାମର ସୁରେନ ସେଠୀ ନାମକ ଜଣେ ବ୍ୟକ୍ତି ରାସ୍ତାରେ ଆସୁଥିବା ସମୟରେ କୌଣସି ଏକ ଚାରିଚକିଆ ଯାନ ଧକ୍କା ଦେଇଥିଲା ଏବଂ ତାଙ୍କୁ ସୁବର୍ଣ୍ଣପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲେ। ବୀରମହାରାଜପୁର ମୁଖ୍ୟ ଛକରେ ଶବ ରଖି ରାସ୍ତା ବନ୍ଦ କରିଥିଲେ। ପରେ ତହସିଲଦାରଙ୍କ କାର୍ଯ୍ୟ ତରଫରୁ କିଛି ରାଶି ପ୍ରଦାନ କଲା ପରେ ଶବକୁ ଦାହ କରିବାକୁ ନେଇଥିଲେ।
ତୁମେ NFBS 20,000 ଟଙ୍କା ପାଇବା, ତାଙ୍କର ସ୍ତ୍ରୀ ପାଇବେ। ଇ ପଇସା ବି ମ୍ୟାଡ଼ାମ୍, ଆପଣ ଆକାଉଣ୍ଟରେ ଦେବେ କି?
ନାଇଁ, ଆମେ କ୍ୟାସ୍ ଦେବୁ।
କ୍ୟାସ୍।
କିଏ ଅଛନ୍ତି କି ଭିକ୍ଟିମର? ଆପଣ ଫାଦର? ଆଉ ତାଙ୍କୁ ଆପଣଙ୍କୁ ଟିକେ ସାଇଡ୍ କରିଦେବା, ରାସ୍ତା ଛାଡ଼ିଦେବା, ଆମେ ପଇସାଟା ଆସୁଛି, ଆମେ ଦେଇଦେବୁ।
ନାଇଁ, ପଳନ୍ତୁ, ସେ ରହିଯିବେ।
ନାଇଁ ମ୍ୟାଡ଼ାମ, ଦେଇକିରି ଆପଣ RI ନହେଲେ ଯାଇକି କାଗଜପତ୍ର କରିକିରି ଗାଁରେ ସେଇଠି ଦେଇକି ତା ମିସେସ୍କୁ
ଚଳିବ। ହଁ, ଅଫିସ ବି ଗଲେ ହବ।
ନାଇଁ, ଶୁଣୁ, ଆରଆଇକୁ ପଠେଇ ଦଉ। ଆରଆଇକୁ ପଠେଇ ଦଉ। ଆମେ ସେମିତି କରୁଛୁ, ବହୁତ ଜାଗାରେ ସେଇଟା କରିଛୁ। ତା ମିସେସ୍କୁ ଡାଇରେକ୍ଟ ଦେଇଦେଲେ ଗଲା।
କ'ଣ ନାଁ ଫାଁ ଟିକେ କହିଦିଅନ୍ତୁ।
ହଁ, ପାଇବେ ମ୍ୟାଡ଼ାମ୍। ଆଉ ଶୁଣ ତ, ଯେନ୍ ଗାଡ଼ି ଚେପାଇଛେ ସାର୍ ଆମକୁ ଦେଇଛନ୍। କାଲି ସନ୍ଧ୍ୟା ତକ ବାଧ୍ୟ କହିବେ, କାହିଁକି କ୍ଲୁ ମିଳିଯାଇଛି। ହେଲା, ଅସୁବିଧା ନାହିଁ। ଆଉ ଆମେ ଚାଲୁ ଯାଉ, ସେ ଗାଡ଼ି ଆଣୁ, ସେ ଗାଡ଼ିଟା ଲାଷ୍ଟ ଗାଡ଼ିଟା।
24 ନ୍ୟୁଜକୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବୀରମହାରାଜପୁର ମୁଖ୍ୟ ଛକ ନିକଟରେ। ମୁଖ୍ୟ ଛକରେ ଦେଖିବାକୁ ମିଳୁଛି ଯେ ମେଣ୍ଡାମାଲ ଗ୍ରାମର ଜଣେ ବ୍ୟକ୍ତିକୁ ଅଜଣା ଗାଡ଼ି ଆକ୍ସିଡେଣ୍ଟ କରି ପଳେଇ ଯାଇଛି। ଗତକାଲି ଆଜି ପର୍ଯ୍ୟନ୍ତ ସେ ଗାଡ଼ି ଚାଳକଙ୍କୁ କି ଗାଡ଼ିକୁ ଧରି ପାରୁନାହାନ୍ତି। ତେଣୁକରି ଗ୍ରାମବାସୀ କେଉଁ କାରଣରୁ ଆଉ କିଏ ଗାଡ଼ିରେ ଚେପେଇ ତାଙ୍କୁ ମୃତ୍ୟୁବରଣ କରିଛି, ତାହାକୁ ଧରିବା ପାଇଁ, ଜାଣିବା ପାଇଁ ଆଜି ମୁଖ୍ୟ ଛକଠାରେ ରାସ୍ତା ରୋକ କରି ଆଜି ଆସିଛନ୍ତି ମେଣ୍ଡାମାଲ ଗ୍ରାମବାସୀ ଏବଂ ବୀରମହାରାଜପୁର ଅଞ୍ଚଳବାସୀ। କଣ କହିବେ ଆଜ୍ଞା ଆଜିକୁ?
ଅଜଣା ଗାଡ଼ି ଧକ୍କାରେ ବୀରମହାରାଜପୁରରେ ବାର ବାର ଆକ୍ସିଡେଣ୍ଟ ହେଉଛି। ମଦ ପିଇକି ଲୋକ ଗାଡ଼ି ଚଲାଉଛନ୍। ପୋଲିସ ପ୍ରଶାସନର ପେଟ୍ରୋଲିଂ ଅଭାବ ହେଉଛି। ବହୁତ ହଜାର ହଜାର ଶହ ଶହ ଜୀବନ ହାନି ହେଉଛି। ଏଥିରେ ଆମେ ବହୁତ ଜଣ ବି ମଲେନ। ଆମେ ସରକାରଙ୍କୁ ଅପିଲ କରୁଛୁ, ଏନ୍ତା ବହୁତ ଅମୂଲ୍ୟ ଏଇ ଭିତରେ ବୀରମହାରାଜପୁର ପାଞ୍ଚଟା କି ସାତଟା ଆକ୍ସିଡେଣ୍ଟ ହେଇସାରିଲାନ। ତ ଅଜଣା ଗାଡ଼ି ଧକ୍କା କରିକି ଆକ୍ସିଡେଣ୍ଟ ହେଇଛି। ଆମେ ସରକାରଙ୍କୁ ଦାବି କରୁଛୁ, ଗରିବ ପରିବାର ଏ ଆଉ ମିନିମମ୍ 2 ଲକ୍ଷ ଟଙ୍କା ସରକାର କମ୍ପନସେସନ ଦେଉ ଯେ ତାର ପରିବାରଟା କିଛି ଚଳିପାରିବ।
ପୋଲିସ କଣ କହୁଛନ୍ତି? ଆମ ବୀରମହାରାଜପୁର କଣ କହିଛନ୍ତି?
ଏ ପର୍ଯ୍ୟନ୍ତ ବିଏମପି ଆସି ତହସିଲଦାର ସବ୍ କଲେକ୍ଟରଙ୍କ ଦେଖା ନାହିଁ ଏପର୍ଯ୍ୟନ୍ତ, 2 ଘଣ୍ଟା ହେଲା ଦେଖା ନାହିଁ।
ଗାଡ଼ି ବି ଫେରା ଲାଗିଛି ଆଜ୍ଞା?
ଆଜ୍ଞା।
ଏବେ ସିଧାସଳଖ ଆମେ ଏଇ ଦୃଶ୍ୟ ଦେଖାଉଛୁ ଯେ ସିଧାସଳଖ ଦେଖନ୍ତୁ କ୍ୟାମେରା ପର୍ସନ, ବର୍ତ୍ତମାନ ବୀରମହାରାଜପୁର ମୁଖ୍ୟ ଛକଠାରେ ଯୋଉ ଡେଡ୍ ବଡିକୁ ନେଇ ରଖିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ଦେଖନ୍ତୁ, ମୁଁ ମୃତକ ପରିବାର କେମିତି କୋହଭରା ଦୃଶ୍ୟରେ ଅଛନ୍ତି, ବସୁଛନ୍ତି ଏବଂ କୋଉ ଗାଡ଼ି ତାଙ୍କୁ ଆକ୍ସିଡେଣ୍ଟ କରି ପଳାଇ ଯାଇଛି, ତାହା ବର୍ତ୍ତମାନ ମଧ୍ୟ ବୀରମହାରାଜପୁର ପୋଲିସ ଧରି ପାରୁନାହିଁ। ଏଣୁକରି ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ନେବା। ଏବେ ଆମେ ପଚାରିବୁ ଯିବା।
ଆଜ୍ଞା, ବର୍ତ୍ତମାନ ମୁଖ୍ୟ ଛକରେ ଆପଣ ରାସ୍ତା ଅବରୋଧ କରୁଛନ୍ ଶବ ଧରିକିରି, ତ ତାର ଉପରେ ଆପଣ କାଣା କହିବେ?
ସାର୍, ମୋର ଭାଇ ସୁରେନ ସେଠୀ, ସେ ଲୁଚାବନ୍ଦ ଜମ୍ଭାଲପାଲି ରାସ୍ତାରୁ ମେଣ୍ଡାମାଲକୁ ଫେରୁଥିଲେ। ଆର୍ ବାଟେ ଆସିଲା ବାଟେ ଗୋଟେ ଅଜଣା ଗାଡ଼ି ତାହାକୁ ପିଟି ଦେଲା। ସେଇଟା ବିଏମପୁର ଚିକିତ୍ସାଳୟକୁ ଆଣିଲୁ, ସେ ନାଇଁ ପାରୁ ବୋଇଲେ ସୋନପୁର ନେଲୁ। ସୋନପୁରରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଡେଥ୍ ହେଇଯାଇଛି।
ତ ଆପଣ ସରକାର ପାଖରେ କାଣା ଅନୁରୋଧ ରଖିଛନ୍?
ଆମେ ସରକାରଙ୍କୁ ଦାବି କରୁଛୁ, ତାର ଛୋଟିଆ ଛୁଆ ଯୋଡ଼େ ଅଛନ୍ତି, ଯେମିତି ଚଲିପାରିବେ, କିଛି ଆର୍ଥିକ ସାହାଯ୍ୟ କରିବେ।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ ସହିତ ସୁରେଶ ପ୍ରତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।